ସକାଳୁ ସକାଳୁ କ'ଣ ଖାଉଛୁ ତୁ? ଆଁ, କ'ଣ ଖାଉଛୁ କି
ଭାତ। ପଖାଳ ଭାତ, ଟମାଟୋ, ଆଳୁ ଭଜା, ଆମ୍ବ।
ସକାଳୁ ତାର ଏଇଟା ଆଜି ହେଲା ପ୍ରଧାନ ଖାଇବା, କାରଣ ସିଏ ହେଉଛି ଖାଇନି ଆଜି ସକାଳୁ କିଛି। ଉଠିଲା ସାଙ୍ଗମାନେ, ଡାକି ଡାକି ତାକୁ ଯେତେ ଡାକ ସେ ଶୁଣିବାର ନାହିଁ। ଉଠିଲା 7:30, 8ଟାରେ।
7:30।
ହଁ ନା?
ମୁଁ ତ
ଯାଇକି ବସିଲା, ପୁଣି ଗୁମ୍ ମାରିକିଣି ବସିଲା। ବସିକିଣି ପୁଣି ବସି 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 କୋଇ ହେଲାରୁ ଯାଇକିଣି ଝାଡ଼ା ଗଲା, ଦାନ୍ତ ଘଷିଲା, ସେ 3 ଘଣ୍ଟା ଚାଲିଗଲା। ସେଇ ରାଗରୁ ଆଜି ତାକୁ କିଛି ଦେଲିନି ଖାଇବା ପାଇଁ। ଖାଉଛି ଡାଇରେକ୍ଟ ଯାଇକିଣି ପଖାଳ ଭାତ, ଆଳୁ ଭଜା, ଟମାଟୋ ଛେଚା ଆଉ ଆମ୍ବ, ପାଚିଲା ଆମ୍ବ।
ଆମ୍ବ, ପାଚିଲା ଆମ୍ବ।
ଖାଉଛି ଡାଇରେକ୍ଟ। ତାର ପଖାଳ ଭାତର ଆଜି ସୁରୁ ହେଲା। ସକାଳୁ ସକାଳୁ 9ଟା ଭିତରେ ପଖାଳ ଖାଉଛି ସେ ଆଜି। ମାନେ କିଛି ବି ସେମିତି ଖାଦ୍ୟ କିଛି ସକାଳର ନାସ୍ତା ଜଳଖିଆ ପତ୍ର ଯାହା ଖାଏ, ଆଜି କିଛି ଖାଇନାହିଁ। କ'ଣ ପାଇଁ? ମନ ଦେଇକି ବି ଟିକେ ପଢ଼ୁନି ସେ। କହୁନି ମୁଁ ପଢ଼ିମି ବୋଲି ଟିକେ ପାଠ। କାଲି ଦିନ ସାରା ଗଲା ଏଠି, ଆମେ ଘର ଦ୍ୱାର ଛାଡ଼ିକି ଆସି ବାଇରେ ରହିଲେ। ଯାଇ ପିଲାଙ୍କ ସାଙ୍ଗରେ ପଡ଼ିକିଣି ଖେଳୁଛି ବଲ୍ ବ୍ୟାଟ୍। ଟୋଟାଲ ପଢ଼ୁନି। କାଲି ଦ୍ୱିପହର ଖାଇବା ବି ଖାଇନି ସେ। ଯାଇ ସନ୍ଧ୍ୟାବେଳକୁ ଏକାଥର ଖାଇଦେଲା, ଆଉ ଖାଇଲାନି ରାତିରେ। ଆଉ ଆଜି ସେଇ ନେଇକି ମୋର ରାଗ ଚିଡ଼ିଗଲା ନା, ଏକୁ ଆଉ ଦେବିନି କିଛି, କିଛି ବି ଦେବିନି। ସେମିତି ପଖାଳ ଖାଇଲେ ସକାଳୁ ବହୁତ ମଜାଟା ଚାଖିବ ଛୁଆଟା। ଆଉ ଯେହେତୁ ମଜା ଚାଖିକି ମୁଁ କହିଲି ତାକୁ କିଛି କହିଲିନି, ପଳେଇଗଲି। ଉଠିକି ଆଳୁ ଦୁଇଟା ଭାଜିଲି, ଭାଜିକିନି ଟମାଟୋ ଭାଜିକି ଆଣିଲି। ପଖାଳ ଭାତ ଖାଇ କେତେ ଖୁସି ଅଛ ସକାଳୁ ସକାଳୁ?
ବହୁତ।
ବହୁତ। ଆଉ ପାଟିଟା କ'ଣ ତ କହିବି ନାହିଁ। କେମିତି ଦେଖୁଥିବ କୁକୁର ମୁହଁକୁ କେମିତି ଝାଡ଼ି ଦଉଛି, କୁକୁର ମୁହଁ କେମିତି ଝାଡ଼ି ଦଉଛି। ଆଉ ପଖାଳ ଖାଇକି ସେ ତ ବହୁତ ଖୁସି। କିଛି ଦିଆହେଇନି ତାକୁ ଆଜି ସକାଳୁ। କ'ଣ ପାଇଁ ସେ ପଖାଳ ଖାଉଛି, ଆପଣମାନେ ପୁରା ଭିଡ଼ିଓଟି ଦେଖିବେ, ୱାଚ୍ କରିଲେ ଜାଣିପାରିବେ। ରହିଲୁ, ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ଥିଲେ ସପୋର୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।
କଣ ତମ ଭିଡ଼ିଓ?